ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ମୁଁ କିଛି ଅନଲାଇନ୍ରୁ ଅର୍ଡ଼ର କରିଥିଲି, କିଛି ପଟ୍ ଅର୍ଡ଼ର କରିଛି। ତ ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ଜିନିଷ ଆସିଛି, ମୁଁ କେତେ ଟଙ୍କାରେ ପଟ୍ ଅର୍ଡ଼ର କରିଥିଲି, କେଉଁଠୁ ଅର୍ଡ଼ର କରିଥିଲି, ଆଉ କେତେ ଖରାପ ଅଛି, କେତେ ଭଲ ଅଛି, ସେସବୁ ବିଷୟରେ ଆପଣମାନଙ୍କ ସହିତ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖାଉଛି, ଦେଖନ୍ତୁ। ତା ଭିତରେ ବନ୍ଧୁମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ୟାକିଂ ତ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ତା ସହିତ ମାନେ ଲାଗିଗଲା ମୋତେ ବହୁତ ଦିନ ଆସିକି ପହଞ୍ଚିବା ପାଇଁ। ମୋତେ ପାଖାପାଖି 15 ଦିନ, ହଁ, ପୁରା 15 ଦିନ ହିଁ ଲାଗିଥିଲା ମୋତେ ଆସିକି ପହଞ୍ଚିବା ପାଇଁ। ମୋତେ କହିଥିଲେ, ମୁଁ ତାଙ୍କୁ ଯେତେବେଳେ ପଚାରିଥିଲି କେତେ ଦିନରେ ପହଞ୍ଚିବ, ସେ କହିଥିଲେ ମୋତେ 8ରୁ 9 ଦିନ ଲାଗିଯିବ, କିନ୍ତୁ 15 ଦିନ ପୁରା ଲାଗିଯାଇଥିଲା। ମୁଁ ଟେନସନ୍ରେ ଥିଲି। ତ ମଝିରେ ମଧ୍ୟ ମୁଁ ପଚାରିଛି କେବେ ଆସିବ, କିନ୍ତୁ ସଠିକ୍ ଡେଟ୍ କହିପାରିନଥିଲେ। କିନ୍ତୁ ଦେଖେଇଥିଲେ କି କେଉଁ ଜାଗାରେ ଅଛି ବୋଲିକି, ମୋତେ ସ୍କ୍ରିନସଟ୍ ସେଣ୍ଡ କରିଥିଲେ। ଦେଖନ୍ତୁ, ପ୍ୟାକିଂ ବହୁତ ବଢ଼ିଆ ଅଛି। ତା ଭିତରେ ଗୋଟେ ଲେୟାରର ଆମର ଗୋଟେ ସ୍ପଞ୍ଜ ଦିଆହେଇଛି, ଯେମିତି ପଟ୍ ଗୁଡ଼ାକ ନ ଭାଙ୍ଗିବ। ତ ଖାସ୍ କରିକି ମୁଁ ରେନଲିଲି ପାଇଁ କିଛି ଅର୍ଡ଼ର କରୁଥିଲି। ରେନଲିଲିର ପଟ୍ ଗୁଡ଼ାକ ଟିକେ ଛୋଟ ପଟ୍ ଦରକାର, ହାଇଟ୍ ଟିକେ ତା'ର କମ୍ ହେବା ଦରକାର। ତ ଗୋଟେ ଗୋଟେ ବଲ୍ବ ଯେଉଁ ଗୋଟେ ଜାଗାରେ ଲଗେଇଲେ, ତାପରେ ଅଧିକ ପାଣି ଯଦି ଜମିକି ରହିବ, ବଡ଼ ପଟ୍ ହେଇଥିବ, ତ ମାନେ ବଲ୍ବ ଗୁଡ଼ାକ ସଢ଼ିବାର ବି ଚାନ୍ସ ଥାଏ। ତ ସେଥିପାଇଁ ରେନଲିଲି ପାଇଁ ଖାସ୍ କରିକି କିଛିଟା ପଟ୍ ଅର୍ଡ଼ର କରିଥିଲି। ବାକି ତାପରେ ଆଗକୁ ବି ଆସୁଛି, ୱିଣ୍ଟର୍ ଆସୁଛି, ସଦାବିହାରୀ ପାଇଁ ବି ଭାବିଲି କିଛି ପଟ୍ ଅର୍ଡ଼ର କରିବି। ତ ଦେଖନ୍ତୁ, ପ୍ୟାକିଂଟା କେତେ ବହୁତ ବଢ଼ିଆ ଭାବରେ ପ୍ୟାକିଂ ହେଇଛି। ତ ବନ୍ଧୁମାନେ, ଖାସ୍ କରିକି ମୁଁ ଏଥିରେ 16ଟା ବୋଧେ ପଟ୍ ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ଖୋଲିଗଲା। ପ୍ରାଇସ୍ ମଧ୍ୟ ମୋତେ ଠିକ୍ଠାକ୍ ଲାଗିଲା, କାରଣ ଆଗରୁ ଯେତେବେଳେ ଆମାଜନ୍ କି ଫ୍ଲିପକାର୍ଟରୁ ମୁଁ ପଟ୍ ଅର୍ଡ଼ର କରିଛି, ତ ପ୍ରାଇସ୍ ଅନୁସାରେ ଯେଉଁ ହାଇଟ୍ କହିଥାନ୍ତି, ତ ସେଇଭଳି ଆସିନଥାଏ। ଟିକେ ଯାହା ବି ହେଲେ ମାନେ ଅଲଗା ଆସିଥାଏ, ତ କମ୍ ଆସିଥାଏ। ହାଇଟ୍, ୱେଟ୍, ଲେନ୍ଥ ଏସବୁ କମ୍ ଆସିଥାଏ। ତ ଏଥିରେ ଭାବୁଛି ସେମିତି ମାନେ କିଛି ମୋତେ ଲାଗିଲାନି, ଠିକ୍ଠାକ୍ ଅଛି ପଟ୍। ଦେଖନ୍ତୁ, ତା ଭିତରେ ଜରିରେ ବି ପ୍ୟାକ୍ ହେଇଛି, ତ ବହୁତ ଭଲ ପ୍ୟାକିଂ ହେଇଛି। ପେଟି ଖୋଳ, ତା ଭିତରେ ସ୍ପଞ୍ଜ, ତା ଭିତରେ ଜରିରେ ଏମିତି ପୁରା ସେଟ୍ ପ୍ୟାକିଂ, ଭଲ ପ୍ୟାକିଂ ହେଇଛି। କିନ୍ତୁ ଆବାଜ ଟିକେ ଖଡ଼ଖଡ଼ ହେଉଛି, ଲାଗୁଛି ବୋଧେ କିଛି ନା କିଛି ଗୋଟେ ଭାଙ୍ଗିଛି। ଦେଖିବା ଖୋଲିକି କ'ଣ କେଉଁଠି ଭାଙ୍ଗିଛି। ଦେଖନ୍ତୁ, ଏଇ ଯେଉଁ ଛୋଟ ପଟ୍ ଏଗୁଡ଼ା ହେଉଛି 5.5 ଇଞ୍ଚ ମାନେ ଉଚ୍ଚତା ଆଉ ଚଉଡ଼ା ମଧ୍ୟ ତା ଉପରର। ତ ଇଏ ଖାସ୍ କରିକି ରେନଲିଲି ବହୁତ ବଢ଼ିଆ, ରେନଲିଲି ପାଇଁ ଇଏ। ତ ଏଇଟା ହେଉଛି 10 ଟଙ୍କା ଲେଖା ମୋତେ ପଡ଼ିଥିଲା। ଆଉ ଏଇଟା ଦେଖନ୍ତୁ, 7 ଇଞ୍ଚର, ଇଏ ମୋତେ ପଡ଼ିଥିଲା 18 ଟଙ୍କା ଲେଖା। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ବାସ୍କେଟ୍, ହ୍ୟାଙ୍ଗିଂ ବାସ୍କେଟ୍ ପଟ୍। ତ ଇଏ 15 ଟଙ୍କା ଲେଖା ପଡ଼ିଥିଲା। ଦୁଇଟା କଲର୍ ଅଛି, ଗୋଟେ ହେଉଛି ବ୍ଲାକ୍ ଆଉ ଗୋଟେ ହେଉଛି ଗ୍ରେ କଲର୍। ବ୍ଲାକ୍ କଲର୍ର ଦୁଇଟା ଆଉ ଗ୍ରେର ଦୁଇଟା। ଦେଖନ୍ତୁ, ଆର ଯେଉଁ କୋଠରୀ କୋଠରୀ ଚିତ୍ରଟା ନା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏ ବାହାର ପଟଟା ଯେଉଁ କୋଠରୀଟା ହେଇଛି, କୋଠରୀର ଦୁଇଟା ଯାକ ଏ ବହୁତ ବଢ଼ିଆ ଲାଗୁଛି। ଖାସ୍ କରିକି ଗ୍ରେ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାପରେ ଏଇଟା ହେଉଛି ଟିକେ ତାଠୁ ଟିକେ ବଡ଼ର ରୋଜ୍ ପଟ୍ ଆକୁ କହୁଛନ୍ତି। ତ ଏଇଟା ପଡ଼ିଛି 25 ଟଙ୍କା ଲେଖା। ଦୁଇଟା ପଟ୍କୁ 25 25 50 ପଡ଼ିଛି। ଆଉ ଦେଖନ୍ତୁ, ଏଇ କେଉଁଠି ଭାଙ୍ଗିଛି, ଏ ଦେଖନ୍ତୁ, ପଟ୍ ଖୋଜିବାକୁ ପଡ଼ିବ। ଏ ରୋଜ୍ ପଟ୍ ତ ଭାଙ୍ଗିନି, ଏସବୁ ପଟ୍ ତ କିଛି ଭାଙ୍ଗିନି, କିନ୍ତୁ ଭାଙ୍ଗିଛି କେଉଁଠି ଟିକେ ଦେଖିବାକୁ ପଡ଼ିବ। ଏ ପଟ୍ ଭାଙ୍ଗିନି, କେଉଁଠି ତ ଗୋଟେ ଭାଙ୍ଗିଛି। ଗୋଟେ ନୁହଁ, ଦୁଇଟା ଜାଗାରେ ଭାଙ୍ଗିଛି ବୋଧେ, ଦେଖାଯାଉ। ଏତେ ଭଲସେ ପ୍ୟାକିଂ ପରେ ମଧ୍ୟ ଭାଙ୍ଗିଛି। ଆର ବି ଦେଖନ୍ତୁ, କୋଟେଡ଼ଟା ବହୁତ ସୁନ୍ଦର ଲାଗୁଛି। ଏତେ ଭଲ ପ୍ୟାକିଂ ହେଇଛି, ଏତେ 15 ଦିନ ଲାଗିଗଲା ନା ତା ଭିତରେ। ମାନେ ଆମେ ଯେଉଁ କୋରିଅର ସର୍ଭିସ୍ ସବୁଗୁଡ଼ା ପ୍ରାୟତଃ ବୋଧେ ମାନେ ଭଲସେ ନେଉନାହାନ୍ତି। ଖାସ୍ କରିକି ବିଶେଷ ଏଇ ଯେଉଁ ପୋଷ୍ଟାଲରେ ଯେତେବେଳେ ସେଣ୍ଡ କରୁଛେ ନା, ମାନେ ବହୁତ ଗଛ ବି ଡ୍ୟାମେଜ୍ ହେଉଛି। ଦେଖନ୍ତୁ, ଏଇଟା କେତେ ଛୋଟ, ଆର ଲେନ୍ଥ ୱେଥ୍ ଟିକେ ଦେଖନ୍ତୁ କେତେ ଛୋଟ ଅଛି, କିନ୍ତୁ ପଟ୍ ଏତେ ବି ଷ୍ଟ୍ରଙ୍ଗ ନାହିଁ। ଏଇଟା କିନ୍ତୁ ଏ ପଟ୍ଟା କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି। ଏ 7 ଇଞ୍ଚେସଟା ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ 5.5 ଏଇଟା ଦେଖନ୍ତୁ, ଭାଙ୍ଗିଛି। ଏଇ ଦେଖନ୍ତୁ, ଏଇଠୁ ହିଁ ଭାଙ୍ଗିଛି। ଏଇଟା ଗୋଟେ ପୁରା ଫାଟି ଯାଇଛି, ଦେଖନ୍ତୁ, ସମ୍ପୂର୍ଣ୍ଣ ଫାଟି ଯାଇଛି। ଏଇଟା କିନ୍ତୁ ଭାଙ୍ଗିନି, ଆଉ ଗୋଟେ କେଉଁଟା ଭାଙ୍ଗିଛି। ତ ଇଏ 7 ଇଞ୍ଚେସ୍ ଯେଉଁଟା ଟିକେ ଷ୍ଟ୍ରଙ୍ଗ ଅଛି, ଆଉ 5.5 ଇଞ୍ଚ ଯେଉଁଟା, ସେଇଟା ଟିକେ ତାଠୁ ଟିକେ ହାଲକା ଅଛି। ଆମର ଏଇ ଲୋକାଲ୍ ମାର୍କେଟରେ 99ରେ 5ଟା ପଟ୍ ମିଳୁଛି, ମାନେ 20 ଟଙ୍କା ଗୋଟେ ପଟ୍। ଏଇଟା ଦେଖନ୍ତୁ, ହେଇ ଭାଙ୍ଗିଛି ଏଇଠି। ତ ଗୋଟେ ପଟ୍କୁ 20 ଟଙ୍କା ପଡ଼ୁଛି। ଆଉ ସିଏ ହେଉଛି ଏ ପଟ୍ ନୁହେଁ, ଟିକେ ଆଠୁ ଟିକେ ଷ୍ଟ୍ରଙ୍ଗ ଆସୁଛି, କିନ୍ତୁ ଆଠୁ ଟିକେ ବି ଛୋଟ ବି ଆସୁଛି ସିଏ, ଯେଉଁଟାକି ଆମ ଲୋକାଲ୍ ମାର୍କେଟରେ ମିଳୁଛି। କିନ୍ତୁ ଏ ପଟ୍ ମୋତେ 10 ଟଙ୍କା ଲେଖା ପଡ଼ିଛି। ବହୁତ ଭଲ ଅଛି ପ୍ରାଇସ୍। ତ ଆପଣମାନେ ଚାହିଁଲେ ସେଠୁ ବି କିଣିପାରିବେ। ମୁଁ ତାଙ୍କର ନମ୍ବରଟା ମୋର ଡେସ୍କ୍ରିପସନ୍ରେ ଦେଇଦେବି। ଟିକେ ବାହାରକୁ ନେଇକି ଦେଖିବା ଆଉ କେଉଁଠି ଡ୍ୟାମେଜ୍ ଅଛି କି ନାହିଁ ଦେଖିବା। ଆଉ କେଉଁଠି କିଛି ଡ୍ୟାମେଜ୍ ନାହିଁ, ବାସ୍ ଏଇ ଦୁଇଟା ହିଁ ଡ୍ୟାମେଜ୍ ଅଛି। ଆଉ ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇବି, ଦେଖିବା ସେ କ'ଣ ଆନ୍ସର୍ କରୁଛନ୍ତି। ପଟ୍ ଆଉ ସବୁ ପଟ୍ ବହୁତ ଭଲ ଲାଗୁଛି ମୋତେ ପ୍ରାଇସ୍ ହିସାବରେ। ଏଇଟା 25 ଟଙ୍କା। ଆଉ ଗ୍ରେ ଆଉ ବ୍ଲାକ୍ର ଟିକେ ଏଇ ଛୋଟ ଇଏ ହେଉଛି 15 ଟଙ୍କା ଲେଖା। ମୋତେ ଚାରିଟାକୁ ପଡ଼ିଛି 60 ଟଙ୍କା। ଆଉ ଏଇ ଯେଉଁ 7 ଇଞ୍ଚେସ୍ ତ ସେଇଟା ହେଉଛି 18 ଟଙ୍କା, ଆଉ ଛୋଟଟା ହେଉଛି 10 ଟଙ୍କା ଲେଖା। 10 ଟଙ୍କା ଲେଖାକୁ ବହୁତ ଭଲ ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ କିଣିପାରନ୍ତି। ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। ଆହୁରି ବି ବହୁତ ସାରା ତାଙ୍କ କାଟଲଗ୍ରେ ବହୁତ ସାରା ଭେରାଇଟି ଅଛି। ସେରାମିକ୍ର ଅଛି, ପ୍ଲାଷ୍ଟିକ୍ର ବହୁତ ସାରା ଭେରାଇଟି ତାଙ୍କର ଅଛି। ଆପଣ କାଟଲଗ୍ ଦେଖିକି ଯାହା ସିଲେକ୍ଟ କରିକି ଆପଣ ଅର୍ଡ଼ର କରିବେ। ମୋତେ ଡେଲିଭରି ଚାର୍ଜେସ୍ 100 ଟଙ୍କା ପଡ଼ିଥିଲା। ୱେଟ୍ ନେଇକି ତ ଡେଲିଭରି ଚାର୍ଜେସ୍ ପଡ଼ୁଛି। ବାସ୍ ବନ୍ଧୁମାନେ, ଏତିକି ଆପଣମାନଙ୍କ ସହିତ ସେୟାର କରିବାର ଥିଲା ଏଇ ଛୋଟ ସା ସପିଂ। ଜୟ ଜଗନ୍ନାଥ ବନ୍ଧୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ।